ଆପଣଙ୍କ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟ ଭିଡ଼ିଓ ବନାଉଛନ୍ତି, ତ ସର୍ଟ ଭିଡ଼ିଓକୁ କିଭଳି ଭାଇରାଲ୍ କରିବେ, ସର୍ଟ ଭିଡ଼ିଓରେ କିଭଳି ଭଲ ଭ୍ୟୁଜ୍ ଆଣିପାରିବେ, ଅଧିକରୁ ଅଧିକ ଭ୍ୟୁଜ୍ ଆଣିପାରିବେ, ସର୍ଟ ଭିଡ଼ିଓର ଆଇଡ଼ିଆ ମୁଁ ଆପଣଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁ ସର୍ଟ ଭିଡ଼ିଓ ବନେଇଲେ ଆପଣ ଜଲ୍ଦି ଚ୍ୟାନେଲ୍ ଗ୍ରୋ କରିବ, ଚ୍ୟାନେଲରେ ଭଲ ଭ୍ୟୁଜ୍ ଆସିବ ଆଉ ଚ୍ୟାନେଲ୍ 100% ଭାଇରାଲ୍ ହେବ? ଅତି ସହଜରେ ଆପଣ କେମିତି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବନେଇ ପାରିବେ, ତା'ର ଆଇଡ଼ିଆ ମୁଁ ଆଜି ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡ, ତା ସହିତ ମୁଁ କହିବି ଆଜିର ଭିଡ଼ିଓରେ ତ ସର୍ଟ ଭିଡ଼ିଓ ଗୋଟେ ଏଭଳି ଗୋଟେ ୟୁନିକ୍ ଟ୍ରିକ୍ ଆପଣଙ୍କୁ କହିବି, ୟାର ଟ୍ରିକ୍ ମଧ୍ୟ ଆଜିର ଭିଡ଼ିଓରେ ମୁଁ କହିବି। ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣ ବୁଝିପାରିବେ।
ଆପଣ କ'ଣ କରିବେ ନା, ଯେତେବେଳେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତ ଆପଣ ଧ୍ୟାନ ଦେବେ। ତ ଆପଣ ଯେତେବେଳେ ଆପଣଙ୍କୁ ମୁଁ ପ୍ରମାଣରେ ପ୍ରଥମେ ଦେଖାଇ ଦେଉଛି ଆପଣଙ୍କୁ, ତାପରେ ଆପଣଙ୍କର ଜାଣିପାରିବେ। ପ୍ରଥମେ ଆପଣ ଦେଖନ୍ତୁ, ଇଏ ହେଉଛି ମୋର ଏ ଚ୍ୟାନେଲଟି, ମୋର ହେଉଛି ବ୍ଲଗ୍ ଚ୍ୟାନେଲଟି। ଏଥିରେ ମୁଁ ସର୍ଟ ଭିଡ଼ିଓ, ଏଣ୍ଟରଟେନ୍ ଭିଡ଼ିଓ ସବୁ ଏଥିରେ ଅପଲୋଡ଼ ହୁଏ। ମୁଁ ଏଥିରେ ଦେଖାଇ ଦେଉଛି, ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଦେଖନ୍ତୁ, ଏଇଟା ଗୋଟେ ଦିନ, ୱାନ୍ ଡେ, ଗୋଟେ ଦିନ ପୂର୍ବରୁ ଏଇଟା ମୁଁ ଅପଲୋଡ଼ କରିଛି। ତ ଏଇଟା ଦେଖନ୍ତୁ, ଇଏ ଗୋଟେ ଦିନ ପୂର୍ବରୁ ଅପଲୋଡ଼ ହେଇଛି। ଦେଖନ୍ତୁ, ଆର ଆସିଛି 2.4K। ତ ଏଇଟା କେମିତି ଆସିଲା? ତ ପ୍ରାୟ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିବେ, 1, 2 କି 8, 10 ଭିତରେ ଭ୍ୟୁ ଆସିକି ଭିଡ଼ିଓ ଅଟକି ଯାଉଛି, ତ ସାଡ଼କୁ ଆଉ ଯାଉନି, କି 30, 40 ଭିତରେ ବି ରହିକି ଯାଇକି ରହିଯାଉଛି, ଆଉ ଯାଉନି ଭ୍ୟୁ। ତାହେଲେ ଆପଣ ଏଠି କ'ଣ କରିବେ ନା, ଆପଣ ଯେଉଁ ସର୍ଟ ଭିଡ଼ିଓ ବନାଉଛନ୍ତି, ତାର ଲମ୍ବା, ତାପରେ ବା ଭିଡ଼ିଓ ଡ୍ୟୁରେସନ୍ ଯେଉଁ ଲମ୍ବା ବା ଯେଉଁ 15 ସେକେଣ୍ଡ ବନାଉଛନ୍ତି କି 30 ସେକେଣ୍ଡ ବନାଉଛନ୍ତି, ଗୋଟେ ଚିନ୍ତା କରି ପ୍ରଥମେ ଆପଣ ଭିଡ଼ିଓରେ ଭ୍ୟୁ ଆସୁନି କି ଭ୍ୟୁ ବଢ଼ୁନି, ଆପଣଙ୍କର ଭାଇରାଲ୍ ହେଉନି, ତାହେଲେ ଆପଣ ଭିଡ଼ିଓର ଲମ୍ବା ଯେତେ କମ୍ କରିବେ, ତାର ଡ୍ୟୁରେସନ୍ ଯେତେ କମ୍ ରଖିବେ, ସେତେ ଜଲ୍ଦି ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓକୁ ସେତେ ରେକମେଣ୍ଡ କରିବ, ସେତେ ଇମ୍ପ୍ରେସନ୍ ପଠାଇବ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଏଇଟା 100% ଗ୍ୟାରେଣ୍ଟି। ମୋ କହିବା କଥା ହେଲା, ଆପଣଙ୍କର ଭିଡ଼ିଓର ମାନେ ଯେଉଁ 15 ସେକେଣ୍ଡରୁ କମ୍, 10 ସେକେଣ୍ଡ, 5 ସେକେଣ୍ଡ, ନାହିଁ ତ 14 ସେକେଣ୍ଡ, ଯେତେ କମ୍ ରଖିବେ ତାର ସେତେ ସିଏ ଆପଣଙ୍କର ଜଲ୍ଦି ଏଥିରେ ଭ୍ୟୁଜ୍ ଆସିବ, ଇମ୍ପ୍ରେସନ୍ ୟୁଟ୍ୟୁବ୍ ସେତେ ଅଧିକରୁ ଅଧିକ ପଠାଇବ, ଲୋକମାନେ ଅଧିକରୁ ଅଧିକ କ୍ଲିକ୍ କରି ଦେଖିବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ। ଇଏ ଗୋଟିଏ କଥା ଗଲା। ତ ସେକେଣ୍ଡରେ ଆପଣ କ'ଣ କରିବେ, ଯେତେବେଳେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିସାରିକି ଯେତେବେଳେ ଟାଇଟେଲ୍ ଦେଉଛନ୍ତି, ତ ଟାଇଟେଲ୍ ଦେଲାବେଳେ ତାର କ'ଣ କରିବେ ନା, ଆପଣ ଟାଇଟେଲ୍ ଦେଲା ଗୋଟେ ଏଇଭଳି ଏମୋଜି କିଛି ଗୋଟେ ଦେବେ, ଏଇଭଳି ଫାଷ୍ଟରେ ହଉ, ଲାଷ୍ଟରେ ହଉ, ମଝିରେ ହଉ, ଗୋଟେ ଆଟ୍ରାକ୍ସନ୍ ଟାଇଟେଲ୍, ଗୋଟେ ଆଟ୍ରାକ୍ସନ୍, ଯିଏ ଦେଖିବ ଗୋଟେ ଆଟ୍ରାକ୍ସନ୍ ଏମୋଜି କିଛି ଗୋଟେ ଏଇଭଳି, ଯାହା ବି ହଉ କିଛି ଗୋଟେ ଏଇଭଳି ଏମୋଜି ଗୋଟେ ଆପଣ ଦେବେ। ଇଏ ଗୋଟେ କଥା ଗଲା। ତାପରେ ଆପଣ କ'ଣ କରିବେ ନା, ଯେତେବେଳେ ଟାଇଟେଲ୍ ଦେଉଛନ୍ତି, ଟାଇଟେଲ୍କୁ ଏଇଭଳି କପି କରିଦେବେ, ସିଲେକ୍ଟ ଅଲ୍ କରିକି କପି କରିକି ତାପରେ ଆକୁ ଡିସ୍କ୍ରିପ୍ସନ୍ରେ ପେଷ୍ଟ କରିବେ। ତାପରେ ଟ୍ୟାଗ୍ ବି ଦେବେ। ଟ୍ୟାଗ୍ ବି ଆପଣ ଏଠି ଆପଣ ପ୍ରତି ଭିଡ଼ିଓରେ ଆପଣଙ୍କର ଚ୍ୟାନେଲର ନାଁକୁ ପ୍ରଥମେ ଦେବେ। ଚ୍ୟାନେଲର ନାଁକୁ ଆପଣ ପ୍ରଥମେ ଦେବେ। ତାପରେ ଆପଣ ଏଠି ଟାଇଟେଲରେ ଯାହା ଦେଲେ ଆଉ କେମିତି ଏଠି କପି କରିଦେବେ, ଆଙ୍ଗୁଠିରେ ପ୍ରେସ୍ କରିକି କପି କରିଦେଲେ। ତାପରେ ଆକୁ ବି ଆଣିକି ଏଠି ପେଷ୍ଟ କରିଦେବେ ଏଇଭଳି। ପେଷ୍ଟ କଲା ପରେ ତାପରେ ଏଠି ସର୍ଟସ୍ ଭିଡ଼ିଓ ଲେଖିବା ଟାଇପ୍ କରିବା ପାଇଁ ଜମା ବି ଭୁଲିବେନି। ସର୍ଟସ୍ ଭିଡ଼ିଓ ଟାଇପ୍ କରିବେ। ତାପରେ ୟୁଟ୍ୟୁବ୍ ସର୍ଟସ୍, ୟୁଟ୍ୟୁବ୍ ସର୍ଟସ୍ ଏଇଭଳି ବି ଟାଇପ୍ କରିବେ। ତାପରେ ଖାଲି ସର୍ଟସ୍ ଟାଇପ୍ କରିବେ। ଏଇଭଳି ଟ୍ୟାଗ୍ ଦେବେ। ଏଭଳି କିଛି ଟ୍ୟାଗ୍ ଦେଇକି ତାପରେ ଏଠି ଯେଉଁ ଆସିଲା ସେଭ୍ ଅପସନ୍ ଅଛି ଏଠି, ତାପରେ ଆପଣ ଏଠି ସେଭ୍ କରିଦେବେ।
ଭିଡ଼ିଓର ଡ୍ୟୁରେସନ୍ ଯେତେ କମ୍ ରଖିବେ, 15 ସେକେଣ୍ଡରୁ କମ୍, ଏମିତିକି 8-10 ସେକେଣ୍ଡରୁ କମ୍ ରଖିଲେ ଆହୁରି ଭଲ। ତ ଯେତେ କମ୍ ରଖିବେ ଷ୍ଟାର୍ଟିଂରୁ ଆପଣ ସର୍ଟ ଭିଡ଼ିଓ ବନାଉଛନ୍ତି, ସେତେ ଜଲ୍ଦି ଜଲ୍ଦି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ। ଭ୍ୟୁଜ୍ ବଢ଼ିବା ସହିତ ଆପଣଙ୍କର ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବ ଏବଂ ସବସ୍କ୍ରାଇବର ମଧ୍ୟ ଆପଣଙ୍କ ଚ୍ୟାନେଲରେ ବଢ଼ିବ। ଏଇଭଳି ଆପଣ କରିକି ଷ୍ଟାର୍ଟିଂରୁ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରୁଛି କି ନାହିଁ ଦେଖ, ମୋତେ କମେଣ୍ଟ କରି ନେକ୍ସଟ ମୋତେ